ଆମ ପ୍ରତିଭା, ଆମ ପ୍ରତିଭା, ଆମ ପ୍ରତିଭା, ଆମ ପ୍ରତିଭା।
ତୁ ମୋ କଳା ମାଣିକ, ତୁ ମୋ କୋଳ ପ୍ରଦୀପ, ତୁ ହିଁ ମୋର ଗଳା ମାଳି, ମୋ କୋଳ ପ୍ରଦୀପ ତୁ।
ବନ୍ଧୁ, ବର୍ତ୍ତମାନ ଆମେ ଅଛୁ ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସରଗୁଲ ଗ୍ରାମରେ। ସରଗୁଲ ଗ୍ରାମରେ ଏମିତି ଜଣେ ଗାୟିକା ଅଛନ୍, ଯିଏକି ଦୀର୍ଘ 12 ବର୍ଷ ହେଲା ସେମାନେ କୀର୍ତ୍ତନ ନାଚିବା ସହିତ କରମସାନୀ ବି ନାଚସନ୍, ଯେନ୍ଟାକି ସେ ଟାଇମ୍ରେ ଲେଡ଼ିସ୍ ବୋଲେ ବହୁତ ଲୋକ ବିଶ୍ୱାସ ବି ନାଇଁ କରୁଥାଏ, ସେମାନେ କେନ୍ତାକିରି ଲେଡ଼ିସ୍ ମାନେ ବାହାରୁଛନ୍ ଆଉ ନାଚୁଛନ୍ ଗାଉଛନ୍ ବୋଲିକରି। କିନ୍ତୁ ସେ ପିରିୟଡ଼ରେ ନିଜକୁ ଧୈର୍ଯ୍ୟ ରଖି ଆଜି ଏତ୍କି ଦୂର ତକ ଆସିଛନ୍। ତାଙ୍କର ସାଙ୍ଗେ ଆଜି ଆମେ ସାକ୍ଷାତକାର ନେମା ଆଉ ତାଙ୍କର ବାବଦରେ ସବୁକିଛି ଆପଣମାନେ ଜାନବେ, ଆମେ ବି ଜାନ୍ମା। କିନ୍ତୁ ଆମର DPL ନ୍ୟୁଜ୍ରେ ସବୁବେଳେ ଲୁକାୟିତ କଳା ଆଉ କଳାକାରମାନଙ୍କୁ ସବୁବେଳେ ସାମ୍ନାକୁ ଆଣିବାକେ ଚାହୁଁଛି। ଆପଣଙ୍କ ଅଞ୍ଚଳରେ ବି ଯେନ୍ ଲୁକାୟିତ କଳା କଳାକାରମାନେ ଅଛନ୍, ତାଙ୍କର ଯଦି ସାକ୍ଷାତକାର ଚାହୁଁଛନ୍, ଆମ ସାଙ୍ଗେ ଯୋଗାଯୋଗ କରିପାରିବେ। ଆମେ ସବୁବେଳେ ଲୁକାୟିତ କଳା ଆଉ କଳାକାରକେ ନେଇକରି ଆଗକେ ଦେଖାବାର୍ ଲାଗି ଚାହୁଁଛୁ। ସେଥିର୍ଲାଗି ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛୁଁ ଆମର ଚ୍ୟାନେଲ୍କେ। ଆସୁନ୍, ଆଜି ସେନ୍ତା କଳାକାର ଜଣଙ୍କ ସାଙ୍ଗେ ଭେଟ ପଡ଼ମା। କୁ ଆମର DPL ନ୍ୟୁଜ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛୁ।
ନମସ୍କାର।
ଆମର ଦର୍ଶକମାନଙ୍କୁ ଆପଣଙ୍କ ପରିଚୟ ଟିକେ ଦେଇଦେବେ।
ଠିକ୍ ଅଛି। ମୋର୍ ନାଁ ଗୌରୀ ବେହେରା ଆଉ ଆମର୍ ଗାଁ ସରଗୁଲ, ଆମର୍ ଜିଲ୍ଲା ସୋନପୁର।
ଯେ ଆପଣ ଏଇ ଯେନ୍ କୀର୍ତ୍ତନ ଆଉ କରମସାନୀ ଦୁଇଟା କରସନ୍, କେନ୍ତା ହିସାବରେ କରିପାରସନ୍ ଏଇଟା?
ବର୍ତ୍ତମାନ ତ ଚାଲିଛେ, କୀର୍ତ୍ତନର ପ୍ରୋଗ୍ରାମ୍ ମାନେ ହଉଛେ ଆଉ ଭୋଦେବ ମାସର ଏକାଦଶୀରୁ ସେଟା କରମସାନୀର ଚାଲ୍ସି ବହୁତ ଦିନ ଯାଏ। ଦୁରିଆ ଦୁରିଆ ବି ପ୍ରୋଗ୍ରାମ୍ ମାନେ ହେସି।
ଯେ କୀର୍ତ୍ତନ ପହିଲା କୀର୍ତ୍ତନ ଶିଖିଥିଲେ କି କରମସାନୀ ଶିଖିଥିଲେ?
କୀର୍ତ୍ତନ।
କୀର୍ତ୍ତନ ଶିଖିଥିଲେ?
ହଁ।
ଏଇଟା କେତେ ବର୍ଷ ହେଲା ଗାଇବାଟା ଆପଣ ଷ୍ଟାର୍ଟ ହେଲାନ?
12 ବରଷ।
12 ବର୍ଷ ହେଇଗଲାନ?
ହଁ।
ଯେ ପହିଲା ପହିଲା ଯେତେବେଲେ ଆପଣ ଗାଉଥିଲେ, ସେତେବେଲେ ଲେଡ଼ିସ୍ ମାନେ ଏତେ ନାଇଁ ଗାଉଥାଇ, ଯେ କେନ୍ତା ଆପଣଙ୍କୁ ଫିଲ୍ ହେଉଥିଲା ସେତେବେଲେ?
ଭଲ୍ ଲାଗୁଥିଲା, ଭଲ୍ ହଉଥିଲା। ଇହାଦେ ବର୍ତ୍ତମାନ ବହୁତ ଲେଡ଼ିସ୍ ପାର୍ଟି ମାନେ ହେଇଗଲେନ ଆଉ ଆମର୍ ଟାଇମ୍ରେ ବେଶୀ ଲେଡ଼ିସ୍ ପାର୍ଟି ନାଇଁ ଥାଇ, ବହୁତ ଭଲ୍ ହଉଥିଲା ପ୍ରୋଗ୍ରାମ୍।
ଆମର ଦର୍ଶକମାନଙ୍କୁ ଗୋଟେ ଭଲ୍ ଗୀତଟେ ଶୁନାବେ, ଆପଣଙ୍କର କୀର୍ତ୍ତନ ଗୀତଟେ ପହିଲା ଶୁନୁନ୍। ଆମର ଦର୍ଶକମାନେ ତ ଡାକିଲେ, କଳାକାରମାନଙ୍କୁ ଡାକିଲେ ଟିକେ ଗୀତ ଶୁଣବାର୍ ଲାଗି ଉତ୍ସାହିତ ହେସନ୍। ଆପଣ ଗୋଟେ ଭଲ୍ ଗୀତଟେ ଶୁନୁନ୍।
ତୁ ମୋ କଳା ମାଣିକ, ତୁ ମୋ କୋଳ ପ୍ରଦୀପ, ତୁ ମୋ କଳା ମାଣିକ, ତୁ ମୋ କୋଳ ପ୍ରଦୀପ, ତୁ ହିଁ ମୋର ଗଳା ମାଳି, ମୋ କୋଳ ପ୍ରଦୀପ, ତୁ ମୋ କଳା ମାଣିକ, ତୁ ମୋ କୋଳ ପ୍ରଦୀପ।
ବହୁତ ବହୁତ ବଢ଼ିଆ, ବହୁତ ସୁନ୍ଦର କଣ୍ଠ ବି, ବହୁତ ବଢ଼ିଆ ଗାଉଛନ୍ ବି। ହଁ ମ୍ୟାଡ଼ାମ୍, ଆପଣଙ୍କ ଗୁରୁ କିଏ ଥିଲେ? ଆପଣ ପହିଲା ତ ନାଇଁ ଶିଖିଥିବେ ନାଇଁ, ଆପଣ ଯିଏ ବି ଶିଖେଇଥିବେ, ଆପଣଙ୍କ ଗୁରୁ କିଏ ଥିବେ?
ଗୁରୁ ଚିକନିପାଲିର ରାମ ମୋର୍ ଗୁରୁ।
ସେମାନଙ୍କଠୁ ଶିକ୍ଷାଦାନ କରିଦେଲେ?
ହଁ।
ଯେ ପହିଲା ପହିଲା ଯେତେବେଳେ ଗଲେ କୀର୍ତ୍ତନ ପେଣ୍ଡାଲକେ ହଉ, କରମସାନୀ ପେଣ୍ଡାଲକେ ହଉ, କେନ୍ତା ଫିଲ୍ ହେସି ଆପଣଙ୍କୁ? ନର୍ଭସ୍ ଫିଲ୍ ହେସି କି କେନ୍ତା ଭଲ୍ ଲାଗ୍ସି?
ବହୁତ ବଢ଼ିଆ ଲାଗ୍ସି। ଦର୍ଶକମାନେ ଦେଖୁଥିବେ ବେଲେ ଆଉର୍ ଖୁସ୍ ଲାଗ୍ସି, ଗାଏବାର୍ ଲାଗି ଭଲ୍ ଲାଗ୍ସି।
ସେ ଭଗବାନଙ୍କ ସେ ମଣ୍ଡପରେ ପହଞ୍ଚିଗଲା ପରେ ଆଉ ଘରର ଚିନ୍ତା ଲାଗ୍ସି ଆପଣଙ୍କୁ?
କିଛି ନାଇଁ ସୁର୍ ଲାଗେ। ସେନ ଥିଲା ପିରିୟଡ଼ରେ ଭଲ୍ ଲାଗ୍ସି ସେନ।
ଆପଣ କାଣା ଖାଲି ସେ ପୌରାଣିକ ଗାଏସନ୍ କି ସମ୍ବଲପୁରୀ, ଓଡ଼ିଶୀ ଇଟା ସବୁ ଗାଇ ପାରସନ୍?
ସବୁ ଗାଏସୁଁ।
ସବୁ ଗାଇସନ୍?
ହଁ।
ବୋଲେ ଗୋଟେ ଓଡ଼ିଶୀ ଉପରେ ଗୀତଟେ ଆମର ଦର୍ଶକଙ୍କୁ ଶୁଣୁନ।
ଦୂତୀ କହିବୁ ଗୋ ଚିତ୍ତ ଚୋରାଙ୍କୁ ଏତେ ଦୂତୀ କହିବୁ ଗୋ ଚିତ୍ତ ଚୋରାଙ୍କୁ ଏତକ। ଗତ ସ୍ନେହ ହରି ଗଳେ ଦୂର କରି, ଗତ ସ୍ନେହ ହରି ଗଳେ ଦୂର କରି, ଚିତ୍ତ ହୁଏ ଧକ ଧକ। ଦୂତୀ କହିବୁ ଗୋ ଚିତ୍ତ ଚୋରାଙ୍କୁ ହିତକ।
ବହୁତ ବହୁତ ସୁନ୍ଦର, ବହୁତ ଓଡ଼ିଶୀ ବି ଭଲ ବଢ଼ିଆ ଗାଉଛ। ଆପଣଙ୍କ ପରିବାରରେ କିଏ କିଏ ଅଛନ୍ ସବୁ?
ମୋର୍ ହଜବେଣ୍ଡ ଅଛନ୍ ଆଉ ମୋର୍ ପୁଅଟେ ଝିଅଟେ, ମୋର୍ ଶ୍ୱଶୁର ଅଛନ୍ ଆଉ ମୋର୍ ଦିଅର୍ଟେ ଅଛନ୍।
ଯେ ବାବୁ ନିନି କେତେ କେତେ ବରଷ ହେଲାନ?
ନିନିକେ ହେଲା 13 ବରଷ ଆଉ ବାବୁକେ 6 ବରଷ।
ଆଚ୍ଛା, ଯେ ଏସବୁ ନାଚ ଗାନା ବଜାନା ଏସବୁ କରବାର୍ ଲାଗି କେତେବେଳେ ସମୟ ପାଏସନ୍ ଆଉ ପରିବାରକେ କେତେବେଳେ ସମୟ ଦେସନ୍?
ସମୟ ବେଲେ ଟାଇମ୍ ମତେ ଦେସନ୍, ଟାଇମ୍ ହେନ୍ତା ମିଲ୍ସି ଆଜ୍ଞା।
ପରିବାର ସପୋର୍ଟିଂ ଭଲ ରହିସି?
ହଁ।
ସମସ୍ତେ ସପୋର୍ଟ କରସନ୍?
ହଁ।
ଯେ ତମକୁ ଇ କୀର୍ତ୍ତନ ଆଉ କରମସାନୀ ଏଇଟା ସବୁ କରି କେତେ ଭଲ ଲାଗ୍ସି, କେତେ ମାନେ ପରିତୃପ୍ତି ମିଲ୍ସି?
ଭଲ୍ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ସବୁବେଲେ ନାଚୁଥିତି ଏନ୍ତା ଭଲ୍ ଲାଗ୍ସି, ଦର୍ଶକମାନେ ବହୁତ ଖୁସି ହେସନ୍।
ଯେ ଆଉ ଗୋଟେ ସମ୍ବଲପୁରୀ ଭଜନଟେ ଆମର ଦର୍ଶକକୁ ଶୁଣାବେ।
କୃଷ୍ଣ ଗୋପେ ଆଇଲେ ଯେତେବେଲେ ରେ ବେଲେ ରେ ବେଲେ ରେ, ବିଜଲି କନ୍ୟା ଥିଲା କଲେ କଲେ। କୃଷ୍ଣ ଗୋପେ ଆଇଲେ ଯେତେବେଲେ ରେ ବେଲେ ରେ ବେଲେ ରେ, ବିଜଲି କନ୍ୟା ଥିଲା କଲେ କଲେ। ବର୍ଷୁଥିଲା ପାନି ଧାର, ଗୋଟି ଥିଲା ଅନ୍ଧକାର, ଗୋଟି ଥିଲା ଅନ୍ଧକାର। ବର୍ଷୁଥିଲା ପାନି ଧାର, ଗୋଟି ଥିଲା ଅନ୍ଧକାର, ଗୋଟି ଥିଲା ଅନ୍ଧକାର। କୃଷ୍ଣର ଆସିବାର ବେଲେରେ ବିଜଲି କନ୍ୟା ଥିଲା କଲେ କଲେ। କୃଷ୍ଣ ଗୋପେ ଆଇଲେ ଯେତେବେଲେ ରେ ବେଲେ ରେ ବେଲେ ରେ, ବିଜଲି କନ୍ୟା ଥିଲା କଲେ କଲେ।
ବହୁତ ବହୁତ ସୁନ୍ଦର, ବହୁତ ବଢ଼ିଆ ବି ହଉଛେ। ଯେ ଆପଣ ଏଇ ଗୀତ ନାଚ ଇ ବାବଦ ଛାଡ଼ିକରି ଆଉ କାଣା ପ୍ରତି ରୁଚି ରହିସି ଆପଣଙ୍କଟା? ଅଲଗା କେନ୍ ଦିଗ ପ୍ରତି ଧ୍ୟାନ ରହିସି କି ଖାଲି ନାଚ ଗାନାରେ ମନ ରହିସି?
ନାଚ୍ବାର୍ ଲାଗି ନାଚିଗଲେ ଗାଇ ମାନେ ଗାଉଥିଲେ ସେନ ଭଲ୍ ଲାଗ୍ସି, ଅଲଗା କିଛି ନାଇଁ ଭଲ୍ ଲାଗେ।
ପରିବାରରେ ଯେନ୍ ରହୁଛ ଯେ ସବୁବେଲେ ଏଇ ନାଚ ଗାନା କେତେବେଲେ କେତେବେଲେ ତାକେ ପ୍ରାକ୍ଟିସ୍ ବି କରବାକେ ପଡ଼୍ସି ନେ?
ହଁ।
ସେଟା କେତେବେଲେ ଟାଇମ୍ ବାହାର କରାସ ଆଉ କେତେବେଲେ କେନ୍ତା କରି ରିହର୍ସାଲ୍ ଯେନ୍ କରସନ୍, କେନ୍ତା କରସନ୍?
ଟାଇମ୍ ବେଲେ ହେନ୍ତା 12-1 ବଜେ ହେନ୍ତା ଛୁଆମାନେ ଖାଇ ସାରିଲା ପରେ ହେନ୍ତା ଟାଇମ୍ ମିଲ୍ସି ଟିକେ।
ସେଟା ଟିକେ ଧ୍ୟାନ ଦେସ।
ହଁ।
ହଁ ମ୍ୟାଡ଼ାମ୍, ଯେନ୍ କରମସାନୀ କରସ, କରମସାନୀର ଝୁମେର୍ ଗୀତଟେ ଆମର୍ ଟିକେ ଦର୍ଶକମାନଙ୍କୁ ଶୁନାବେ।
ଠିକ୍ ଅଛି। ମା କରମ ସାନି ଗୋ, ତୋର୍ ପାଦେ ମୁଇଁ ଶରଣ ଗଲି ମା, ତୋର୍ ପାଦେ ମୁଇଁ ଶରଣ ଗଲି। ମା କରମ ସାନି ଗୋ, ତୋର୍ ପାଦେ ମୁଇଁ ଶରଣ ଗଲି ମା, ତୋର୍ ପାଦେ ମୁଇଁ ଶରଣ ଗଲି। କାଏଲ୍ ଥିଲୁ ଥିଲୁ ମା ଜଙ୍ଗଲର୍ ଭିତିରେ ଗୋ, ଜଙ୍ଗଲର୍ ଭିତିରେ। କାଏଲ୍ ଥିଲୁ ଥିଲୁ ମା ଜଙ୍ଗଲର୍ ଭିତିରେ ଗୋ, ଜଙ୍ଗଲର୍ ଭିତିରେ। ଆଏଜ୍ ରହେଲୁ ମଝା ଖୁଲି, ମା କରମ ସାନି ଗୋ, ତୋର୍ ପାଦେ ମୁଇଁ ଶରଣ ଗଲି ମା, ତୋର୍ ପାଦେ ମୁଇଁ ଶରଣ ଗଲି।
ବହୁତ ବହୁତ ସୁନ୍ଦର କୀର୍ତ୍ତନ ଗୀତ ସାଙ୍ଗେ କରମସାନୀ ଗୀତ ବି ଠିକ୍ ସୁରେ ଗାଇ ପାରୁଛ, କଣ୍ଠଟା ବି ବହୁତ ମଧୁର ଅଛେ। ଯାହା ବି ହଉ, ଆଜି ଏତ୍କି ସମୟ ଦେଇଥିବାରୁ ଆମ DPL ନ୍ୟୁଜ୍କୁ ଆପଣଙ୍କୁ ଆମ DPL news channel ତରଫରୁ ବହୁତ ବହୁତ ଧନ୍ୟବାଦ।
ର ଆମର୍ ସେ ଆଜ୍ଞା ଯେନ୍ ଆସିକରି ଏତେ ଟାଇମ୍ ମୋତେ ଦେଇକରି ମାନେ ଛଡ଼ା, ବହୁତ ବହୁତ ଧନ୍ୟବାଦ।
ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ କେତେ ସୁନ୍ଦର ଗୀତ, ବହୁତ ମଧୁର କଣ୍ଠସ୍ୱର, ତା ଭିତରେ କୀର୍ତ୍ତନ ଗୀତ ବି, ଓଡ଼ିଶୀ, ତାର ଭିତରେ ସମ୍ବଲପୁରୀ, କରମସାନୀ, ସବୁ ଗୀତକେ ବହୁତ ସୁନ୍ଦର ଭାବରେ ଗାଇ ପାରୁଛନ୍। ଏତେ ସୁନ୍ଦର ଗାୟିକାଟେ ସରଗୁଲ ଗାଁରେ ଅଛନ୍ ବୋଲି କିଏ ଏତେ ନେଇ ଜାନିଥିବେ, କିନ୍ତୁ ଯାହା ବି ହଉ ଆମର ନଜରରେ ଆସିଲା ବୋଲି ଆମେ ଆପଣଙ୍କ ସାମ୍ନାକୁ ଆଣିଛୁ। ଆପଣମାନେ ଏଥର ବିଚାର କରିବେ କେତେ ଭଲ ଗାଉଛନ୍ ଆଉ କେତେ ଖରାପ ଗାଉଛନ୍।